ଦେଶର 15ତମ ରାଷ୍ଟ୍ରପତି ଭାବେ ଶପଥ ନେଲେ ଦ୍ରୌପଦୀ ମୁର୍ମୁ। ଶପଥ ପାଠ କରାଇଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମଣା। ଦାୟିତ୍ୱ ହସ୍ତାନ୍ତର କଲେ ରାମନାଥ କୋବିନ୍ଦ। ସଂସଦ ଭବନରେ ଭବ୍ୟ ସମାରୋହ। ଉପରାଷ୍ଟ୍ରପତି, ଲୋକସଭା ବାଚସ୍ପତି, ପ୍ରଧାନମନ୍ତ୍ରୀଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ। ରାଇସିନା ହିଲ୍ସକୁ ପାଛୋଟି ନେଲେ ଅଶ୍ୱବାହିନୀ। ଶପଥ ଗ୍ରହଣ ପରେ ମହାମହିମଙ୍କ ଉଦ୍ବୋଧନ। କହିଲେ, ଜଣେ ଗରିବ ଆଦିବାସୀ ଝିଅକୁ ରାଷ୍ଟ୍ରପତି କରାଇଛି ଆମ ଗଣତନ୍ତ୍ର। ଭାରତର ଗରିବ ସ୍ୱପ୍ନ ଦେଖିପାରେ ଓ ପୂରଣ କରିପାରେ, ପ୍ରମାଣିତ କରିଛି ନିର୍ବାଚନ। ଯୁବପିଢ଼ି ଓ ମହିଳାଙ୍କ ହିତ ମୋର ସର୍ବୋଚ୍ଚ ଦାୟିତ୍ୱ। ଭୀମ ଭୋଇଙ୍କ ପ୍ରସିଦ୍ଧ କବିତା ଧାଡ଼ିକୁ କଲେ ଉଦ୍ଧାର। କହିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଭଉଣୀଙ୍କ ଶପଥ ସମାରୋହରେ ଭାଇ ନବୀନ ଉପସ୍ଥିତ ରହି ବଢ଼ାଇଲେ ମନୋବଳ। କହିଲେ, ଓଡ଼ିଆ ଝିଅ ସର୍ବୋଚ୍ଚ ପଦବୀକୁ ଯିବା ଖୁସିର କଥା। ବିଜୟୀ କରାଇବାରେ ଥିଲେ ମୁଖ୍ୟ ନାୟକ। ଅଣ ଏନ୍ଡିଏ ଦଳ ହୋଇ ବି ଏନ୍ଡିଏ ପ୍ରାର୍ଥୀଙ୍କୁ ବିଜେଡି କରିଥିଲା ସମର୍ଥନ। ଦଳମତ ନିର୍ବିଶେଷରେ ସମସ୍ତେ ଭୋଟ ଦେବାକୁ ମୁଖ୍ୟମନ୍ତ୍ରୀ କରିଥିଲେ ଅପିଲ। ଓଡ଼ିଶା ପାଇଁ ଗର୍ବ ଓ ଗୌରବର ଦିନ। ସଂଘର୍ଷମୟ ଜୀବନଯାତ୍ରାରେ ସଫଳତା। ଗାଁ ଝିଅ ଏବେ ଦେଶ ମୁଖିଆ। ଜନ୍ମମାଟିରେ ଉତ୍ସବର ମାହୋଲ। ବାଜା ବାଣରେ ଫାଟି ପଡୁଛି ରାଇରଙ୍ଗପୁର। ନାଚ ଗୀତରେ କମ୍ପୁଛି ପରିବେଶ। ପରସ୍ପରକୁ ମିଠା ଖୁଆଇ ଖୁସି ମନାଉଛନ୍ତି ଲୋକେ। ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଜୋରଦାର ସେଲିବ୍ରେସନ। ମ୍ୟାଡାମ ପ୍ରେସିଡେଣ୍ଟଙ୍କ ମର୍ସିଡିଜ୍ କାର୍। ଦାମୀ ଓ କଷ୍ଟମାଇଜ୍ ଗାଡ଼ିରେ ରାଷ୍ଟ୍ରର ପ୍ରଥମ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଅଟୋମେଟିକ୍ ଲିସ୍ କଣ୍ଟ୍ରୋଲ ସିଷ୍ଟମ ସହ ରହିଛି ଅଟୋ ହ୍ୟାଣ୍ଡଗନ୍। ବୁଲେଟ୍ ଓ ବମ୍ ପ୍ରୁଫ୍ କାର୍ରେ ଯାତ୍ରା କରିବେ ମହାମହିମ ଦ୍ରୌପଦୀ ମୁର୍ମୁ। ଏୟାର ପ୍ୟୁରିଫାଇଂ ସାଙ୍ଗକୁ କାର୍ରେ ରହିଛି VR9 ସ୍ତରୀୟ ବାଲିଷ୍ଟିକ୍ ସୁରକ୍ଷା ବ୍ୟବସ୍ଥା। ଟ୍ରେନିଂ ବେଳେ ଏୟାରକ୍ରାଫ୍ଟ କ୍ରାସ୍। ମହାରାଷ୍ଟ୍ର ପୁଣେରେ ଅଘଟଣ। ଚାଷ ଜମିରେ ଏମର୍ଜେନ୍ସି ଲ୍ୟାଣ୍ଡିଂ କଲା କାରବେର ଆଭିଏସନର ଟ୍ରେନିଂ ବିମାନ। ମହିଳା ପାଇଲଟ ଭାବିକା ରାଠୋର ଗୁରୁତର। ଘଟଣାସ୍ଥଳରେ କମ୍ପାନୀର ବରିଷ୍ଠ ଅଧିକାରୀ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଦୁର୍ଘଟଣା ସନ୍ଦେହ, ତଦନ୍ତ ଜାରି। ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲା। ଏୟାର ଆମ୍ବୁଲାନ୍ସରେ ଭୁବନେଶ୍ୱରରେ ପହଞ୍ଚିଲେ ବାଣିଜ୍ୟ ଓ ଶିଳ୍ପମନ୍ତ୍ରୀ ପାର୍ଥ ଚାଟାର୍ଜୀ। କଡ଼ା ସୁରକ୍ଷାରେ ନିଆଗଲା ହସ୍ପିଟାଲ। ଚିକିତ୍ସା କରୁଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ସହଯୋଗୀ ଅର୍ପିତା ମୁଖାର୍ଜୀଙ୍କ ଘରୁ 20 କୋଟିରୁ ଅଧିକ ଟଙ୍କା ମିଳିବା ପରେ ତନାଘନା। ବଲିଉଡ ଷ୍ଟାର କପଲକୁ ହତ୍ୟା ଧମକ। ଭିକି କୌଶଲ, କ୍ୟାଟ୍ରିନାଙ୍କୁ ସୋସିଆଲ ମିଡିଆରେ ଧମକପୂର୍ଣ୍ଣ ମେସେଜ। ମୁମ୍ବାଇ ସାଣ୍ଟାକ୍ରୁଜ ଥାନାରେ ଏତଲା। ଇନଷ୍ଟା ୟୁଜର ଆଦିତ୍ୟ ରାଜପୁତଙ୍କ ନାଁରେ ମାମଲା ରୁଜୁ। ଭିକିଙ୍କ ଅଭିଯୋଗ, କ୍ୟାଟ୍ରିନାଙ୍କ ଉପରେ ନଜର ରଖୁଛନ୍ତି ଆଦିତ୍ୟ। ଅଭିଯୁକ୍ତକୁ ଧରିବାକୁ ପୋଲିସର ତନାଘନା।